ବାଲେଶ୍ୱର ପୋଲିସ ପଡ଼ିଆରେ ଆୟୋଜିତ ବିଜୁ ଯୁବ ବାହିନୀର ଆଞ୍ଚଳିକ ଯୁବ ସମାବେଶକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୋଲିସ ପଡ଼ିଆରେ ଆୟୋଜିତ ଏହି ସମାରୋହରେ 331 କୋଟି ଟଙ୍କାର 33ଟି ପ୍ରକଳ୍ପକୁ ଲୋକାର୍ପଣ କରିଛନ୍ତି ନବୀନ।
ରିଏଲ ହିରୋ, ଆମର ସୁପର ହିରୋ, ଆମର ସୁପରଷ୍ଟାର, ଆମର ଆଦର୍ଶର ମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀଙ୍କ ସାଙ୍ଗରେ ଉପସ୍ଥିତ ଅଛନ୍ତି।
ଯୁବ ସମାବେଶରେ 5ଟି ଜିଲ୍ଲାର ପ୍ରାୟ 40,000 ଯୁବ ସ୍ୱେଚ୍ଛାସେବୀ ଯୋଗ ଦେଇଛନ୍ତି।
ଜୋରଦାର ତାଳି ବାଜିବା ଦରକାର ସମସ୍ତଙ୍କ ପାଖରୁ, ଟିକେ ଚିଲ୍ଲେଇବା ହବା ଦରକାର।
ଏହା ପୂର୍ବରୁ ବାଲେଶ୍ୱର ଜିଲ୍ଲାର ତାଳସାରୀ ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ। ତାଳସାରୀ ବେଳାଭୂମି ମହୋତ୍ସବର ଉଦ୍ଘାଟନ ସହ 150 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଜଳେଶ୍ୱର ଚନ୍ଦନେଶ୍ୱରକୁ ସଂଯୋଗକାରୀ ବାଟଗ୍ରାମ ନିକଟରେ ବ୍ରିଜ ଓ ବିଭିନ୍ନ ପାନୀୟ ଜଳ ପ୍ରକଳ୍ପ ଓ ରାସ୍ତା ଦୋହରୀକରଣ ପ୍ରକଳ୍ପକୁ ବି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଏହା ବ୍ୟତୀତ ଭୋଗରାଇ ବାଲିଆପାଳକୁ ସଂଯୋଗ କରୁଥିବା ସୁବର୍ଣ୍ଣରେଖା ନଦୀର ପନ୍ତେଇ ଘାଟଠାରେ ସେତୁ ନିର୍ମାଣର ଶିଳାନ୍ୟାସ କରିଛନ୍ତି ନବୀନ। ବ୍ରିଜ ନିର୍ମାଣରେ ଖର୍ଚ୍ଚ ହେବ 200 କୋଟି ଟଙ୍କା। ଏହାଦ୍ୱାରା ବାଲିଆପାଳ ଓ ଭୋଗରାଇ ମଧ୍ୟରେ ଦୂରତା କମିବ। ଉପକୃତ ହେବେ ଲକ୍ଷ ଲକ୍ଷ ଲୋକ। ବାଲେଶ୍ୱର ଚନ୍ଦନେଶ୍ୱର ମଧ୍ୟରେ 20ରୁ 25 କିଲୋମିଟର ଦୂରତା ବି କମିବ। ସୁବର୍ଣ୍ଣରେଖା ଉପରେ କେନ୍ଦ୍ର ସରକାର କୌଣସି ପ୍ରକଳ୍ପ କରୁନଥିବାରୁ ବାଧ୍ୟ ହୋଇ ରାଜ୍ୟ ସରକାର ପ୍ରକଳ୍ପ କାର୍ଯ୍ୟ ହାତକୁ ନେଇଥିବା କହି କେନ୍ଦ୍ରକୁ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଓ କେଉଁଝରର ୟୁଥ୍ କନକ୍ଲେଭ ହୋଇଛି। ଆପଣମାନେ ଖୁସି ତ? ଆଜି ସୁବର୍ଣ୍ଣରେଖାରେ ଏକ ବଡ଼ ବନ୍ଦର 5000 କୋଟି ଟଙ୍କାର ଫାଉଣ୍ଡେସନ ଷ୍ଟୋନ ରଖାଗଲା। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଓ 700 କୋଟି ଟଙ୍କାର ପ୍ରୋଜେକ୍ଟ ଇନଅଗୁରେଟ୍ କରାଗଲା।
ପ୍ରତ୍ୟେକଟି ହିରୋ ମାନଙ୍କ ପାଇଁ।
ତେବେ ବାଲେଶ୍ୱର ପୋଲିସ ପଡ଼ିଆରେ ଆୟୋଜିତ ବିଜୁ ଯୁବ ବାହିନୀର ଆଞ୍ଚଳିକ ଯୁବ ସମାବେଶକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୋଲିସ ପଡ଼ିଆରେ ଆୟୋଜିତ ଏହି ସମାରୋହରେ 331 କୋଟି ଟଙ୍କାର 33ଟି ପ୍ରକଳ୍ପକୁ ଲୋକାର୍ପଣ କରିଛନ୍ତି ନବୀନ। ଯୁବ ସମାବେଶରେ 5ଟି ଜିଲ୍ଲାର ପ୍ରାୟ 40,000 ଯୁବ ସ୍ୱେଚ୍ଛାସେବୀ ଯୋଗ ଦେଇଛନ୍ତି। ଏହା ପୂର୍ବରୁ ବାଲେଶ୍ୱର ଜିଲ୍ଲାର ତାଳସାରୀ ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ। ତାଳସାରୀ ବେଳାଭୂମି ମହୋତ୍ସବର ଉଦ୍ଘାଟନ ସହ 150 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ଜଳେଶ୍ୱର ଚନ୍ଦନେଶ୍ୱରକୁ ସଂଯୋଗକାରୀ ବାଟଗ୍ରାମ ନିକଟରେ ବ୍ରିଜ ଓ ବିଭିନ୍ନ ପାନୀୟ ଜଳ ପ୍ରକଳ୍ପ ଓ ରାସ୍ତା ଦୋହରୀକରଣ ପ୍ରକଳ୍ପକୁ ବି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ଯୁବ ବାହିନୀ ସମାବେଶରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି। ଏ ସମାବେଶରେ ଯୋଗ ଦେଇ କଣ ଉଦ୍ବୋଧନ ଦେଇଛନ୍ତି ଯୁବ ବାହିନୀକୁ ମୁଖ୍ୟମନ୍ତ୍ରୀ?
ଦେଖନ୍ତୁ ଏଲିନା, ଆଜି ତାଳସାରୀ ବେଳାଭୂମିରେ ମୁଖ୍ୟମନ୍ତ୍ରୀ ପ୍ରଥମେ ଯୋଗ ଦେବା ପରେ ବାଲେଶ୍ୱର ପୋଲିସ ଲାଇନ ପଡ଼ିଆରେ ଯୋଉ ଯୁବ ବାହିନୀ ତରଫରୁ ଯୁବ ସମାବେଶ ହେଇଛି, ଯୋଉଥିରେ କି 40,000 ଯୁବକ ଆଜି ସମାଗମ ହୋଇଥିଲେ। ତ ତାଙ୍କୁ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇକି ଯେଭଳି ବିଭିନ୍ନ ରାଜ୍ୟରେ ବିଭିନ୍ନ ଯୋଉ କାର୍ଯ୍ୟକ୍ରମ ରହିଛି, ସେ କିଭଳି ଭାବେ ଯୁବ ଶକ୍ତିକୁ ଆଗକୁ ବଢାଇବା ପାଇଁ ମୁଖ୍ୟମନ୍ତ୍ରୀ ଯୋଉ ବିଭିନ୍ନ ପ୍ରୟାସ କରିଛନ୍ତି, ତାକୁ ନେଇ କିଭଳି ପ୍ରତି ଲୋକଲୋଚନରେ ପହଞ୍ଚି ପାରିବ, ଯୁବକମାନଙ୍କୁ କିଭଳି ଆଗକୁ ନିଆଯାଇପାରିବ, ତାକୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ଯୁବକମାନଙ୍କୁ ଉଦ୍ବୋଧନରେ ସେମାନଙ୍କ ମନୋବଳ ଟାଣ କରିଥିଲେ। ତ ବର୍ତ୍ତମାନ ଯୋଉ ବାଲେଶ୍ୱର ପୋଲିସ ଲାଇନ ପଡ଼ିଆରେ ଯୋଉ ସମାବେଶ ହେଇଥିଲା, ସେଠି ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି 5000ରୁ ଉର୍ଦ୍ଧ୍ୱ ଟଙ୍କାର, 5000ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ପ୍ରୋଜେକ୍ଟକୁ ମଧ୍ୟ ଆଜି ଶିଳାନ୍ୟାସ ସହିତ ଶୁଭ ଉଦ୍ଘାଟନ କରିଛନ୍ତି। କହିବାକୁ ଗଲେ ବାଲେଶ୍ୱର ଯୋଉ ଯୁବ ସମାବେଶ ଆଜି ହେଇଥିଲା, ସେଠି ହଜାର ହଜାର ଯୁବକ ମାନଙ୍କର ସମାବେଶ ହେଇଥିଲା। ଏହା ସହିତ କର୍ମୀ ମାନଙ୍କ ମଧ୍ୟରେ ଏକ ପ୍ରକାର ମଧ୍ୟ ଉତ୍ସାହ ଦେଖିବାକୁ ମିଳିଥିଲା।
ନିହାତି ଭାବେ ଆଶୁତୋଷ, ଯେଉଁଭଳି ଆପଣ କହୁଛନ୍ତି ଅନେକ ଯୁବ ବାହିନୀ ଏଥିରେ ଯୋଗ ଦେଇଥିଲେ ଏବଂ ବହୁତ ଉତ୍ସାହ ମଧ୍ୟ ସେମାନଙ୍କ ମଧ୍ୟରେ ଥିଲା, କାରଣ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ସେମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହାଛଡ଼ା ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ସୁବର୍ଣ୍ଣରେଖା ସେତୁର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ସେତୁ କେଉଁଭଳି ଭାବେ ଲୋକମାନଙ୍କର କାମରେ ଲାଗିପାରିବ ଏବଂ ଏହି ଅବସରରେ କେନ୍ଦ୍ରକୁ କ'ଣ ସମାଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ?
ଦେଖନ୍ତୁ, ଯୋଉ ସୁବର୍ଣ୍ଣରେଖା ଯୋଉ ବନ୍ଦର, ଯାହାକି ବାଲେଶ୍ୱର ଜିଲ୍ଲା ଏବଂ କହିବାକୁ ଗଲେ ରାଜ୍ୟର ଏକ ବିରାଟ ଅଂଶ ରୂପେ ବର୍ତ୍ତମାନ ଆଗାମୀ ଦିନରେ ଠିଆ ହେବ, ଯାହାଦ୍ୱାରା କି ହଜାର ହଜାର ସିଧାସଳଖ ମୁଖ୍ୟମନ୍ତ୍ରୀ ଘୋଷଣା କଲେ 12,000 ସ୍ଥାୟୀ ଏବଂ ଅସ୍ଥାୟୀ ଭାବେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଯୁବକଙ୍କୁ ନିଯୁକ୍ତି ଦିଆଯାଇପାରିବ। ଇଏ ଗୋଟେ ବଡ ସୁଯୋଗ ସୃଷ୍ଟି କରିଛି, ଯେହେତୁ ଓଡ଼ିଶାରେ ଏକ ପ୍ରକାର ଏତେ ଗୋଟେ ବିରାଟ ପ୍ରକାର ଯୁବକମାନଙ୍କୁ ନିଯୁକ୍ତି ସିଧାସଳଖ ବନ୍ଦର ହେଲେ ଏହା ସହିତ ବ୍ୟବସାୟିକ ଆଉ ଯୋଉ ବାଣିଜ୍ୟ କାରବାର ବୃଦ୍ଧି ହବ, ଏହା ସହିତ ଯୁବକ ମାନେ ସ୍ଥାନୀୟ ଯୁବକଙ୍କୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ନିଯୁକ୍ତି ଦିଆଯିବ। ଏହା ଏକ ପ୍ରକାର ଗୋଟେ ଉଦାହରଣ ସୃଷ୍ଟି କରିଛି। ମୁଖ୍ୟମନ୍ତ୍ରୀଙ୍କର ଯୋଉ ସୁବର୍ଣ୍ଣରେଖା ବନ୍ଦର ହେବାକୁ ଯାଉଛି, ତା ଦ୍ୱାରା ଏକ ପ୍ରକାର ରୋଜଗାର ମଧ୍ୟ ପାଇପାରିବେ। ବିଭିନ୍ନ ପ୍ରତିଷ୍ଠାନ ମଧ୍ୟ ସେଇ ଜାଗାରେ ଉଠିବ, ବିଭିନ୍ନ ଟ୍ରକ୍ ମଧ୍ୟ ସେଠି ଲୋକ ବେକାର ଯୁବକମାନେ ଲଗେଇ ସେମାନଙ୍କ ପେଟ ପୋଷିବେ। କହିବାକୁ ଗଲେ ଏକ ପ୍ରକାର ରୋଜଗାର ମଧ୍ୟ ସୃଷ୍ଟି ହେଇପାରିବ, ଯାହାଦ୍ୱାରା କହିବାକୁ ଗଲେ ସରକାରକୁ ବିଭିନ୍ନ ସମୟରେ ଯୋଉ ବିରୋଧୀ ମାନେ ଟାର୍ଗେଟ କରୁଛନ୍ତି ବେରୋଜଗାରୀ ବୋଲି, ସରକାରଙ୍କର ଏଇ ଯୋଉ ପଦକ୍ଷେପ ଏକ ପ୍ରକାର ସ୍ଥାନୀୟ ଅଞ୍ଚଳରେ ହଉ କିମ୍ବା ଓଡ଼ିଶା ପାଇଁ ଏକ ବିରାଟ ସୁଯୋଗ ସୃଷ୍ଟି କରିବ, ଯୁବକ ମାନଙ୍କର ଆର୍ଥିକ ପ୍ରଗତି କରିବାରେ ଏକ ପ୍ରକାର ସହାୟକ ହେଇପାରିବ।
ନିହାତି ଭାବେ ଯେଉଁଭଳି କହୁଛନ୍ତି ରୋଜଗାର ସୁଯୋଗ ସୃଷ୍ଟି କରିବ এই ସେତୁ ହେଲେ, କିନ୍ତୁ ଆଶୁତୋଷ, ଆଉ ଗୋଟେ ବଡ଼ କଥା, ଏଇ ବ୍ରିଜ ନିର୍ମାଣ ହେବା ଦ୍ୱାରା ବାଲିଆପାଳ ଏବଂ ଭୋଗରାଇ ମଧ୍ୟରେ ଦୂରତା ମଧ୍ୟ କମିବ, ତ ଲୋକମାନେ ଏହା ଦ୍ୱାରା କିଭଳି ଉପକୃତ ହେବେ, କ'ଣ କହିଛନ୍ତି ମୁଖ୍ୟମନ୍ତ୍ରୀ ଏ ନେଇ?
ଦେଖନ୍ତୁ, ଯୋଉ ବନ୍ଦର ବର୍ତ୍ତମାନ ସୁବର୍ଣ୍ଣରେଖା ବନ୍ଦର ଯୋଉ ତିଆରି ହେବ, ତାକୁ ନେଇ ମଧ୍ୟ ଲୋକଙ୍କ ଭିତରେ ଉତ୍ସାହ ସୃଷ୍ଟି ହେଇଛି। ଏହା ଦ୍ୱାରା କହିବାକୁ ଗଲେ ଆମେ ଏକ କୋଷ୍ଟାଲ we ମଧ୍ୟ ହବ, ଯାହାଦ୍ୱାରା କି ଝାରଖଣ୍ଡ, ପଶ୍ଚିମବଙ୍ଗର ଜିଲ୍ଲା ମଧ୍ୟ ଯୋଉ ବାଣିଜ୍ୟ ଅଛି, ଏଇ ବନ୍ଦର ଦେଇକି ମଧ୍ୟ ସେମାନେ କାର୍ଯ୍ୟକାରୀ କରିପାରିବେ, ସେମାନଙ୍କର ରପ୍ତାନୀ ଆଉ ଆମଦାନୀ କରିପାରିବେ। ତ କହିବାକୁ ଗଲେ ଏକ ପ୍ରକାର ସୁଯୋଗ ସୃଷ୍ଟି ହେବ ଏବଂ ବିଭିନ୍ନ ଲୋକ ଯୋଉ ବେକାରୀ ସମସ୍ୟା ଏକ ପ୍ରକାର ଦୂର ହେଇପାରିବ ବୋଲି ଆଶା କରାଯାଉଛି।
ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ। ଆଜି ବାଲେଶ୍ୱର ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 331 କୋଟି ଟଙ୍କାର 33ଟି ପ୍ରକଳ୍ପକୁ ଲୋକାର୍ପଣ କରିଛନ୍ତି ଏବଂ ତା ବ୍ୟତୀତ ବିଜୁ ଯୁବ ବାହିନୀର ଆଞ୍ଚଳିକ ଯୁବ ସମାବେଶରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ଏଥିରେ 40,000 ଯୁବ ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ, ଯେଉଁମାନେ ବେଶ ଉତ୍ସାହିତ ଥିଲେ ମୁଖ୍ୟମନ୍ତ୍ରୀଙ୍କର ଉଦ୍ବୋଧନ ଶୁଣି।